ସୁନାରି ଝିଅ।
ସୁନାରି ଝିଅ।
ସୁନାରି ଝିଅ ସୁନାକୁ ଦେଖିଲେ ବହୁଛି ଲୁହ। କଣଟା କହ?
ଆହେ ଜୟ ଜଗନ୍ନାଥ, ହେ ଜଗତର ନାଥ।
ଗଣେଶ ଭାଇ, ଥଣ୍ଡା ପାଣି ରେଡି କର।
ଏ ପ୍ରଭୁ ଯୋଗୀ ଜନେ ଯାହାର ନ ପାନ୍ତି ଆଦି ଅନ୍ତମ।
ହଇରେ।
ଜୟ ଜଗନ୍ନାଥ ଜଗତର
ନାଥ,
ଯୋଗୀ ଜନେ ଯାର ନ ପାନ୍ତି ଆଦି ଅନ୍ତ। ଜୟ ଜଗନ୍ନାଥ ହେ ଜଗତର ନାଥ, ଯୋଗୀ ଜନେ ଯାର ନ ପାନ୍ତି ଆଦି ଅନ୍ତ। ଜଗିବି କିସ ବାପରେ ଯୋଗୀ
ନୁହଇ,
ଜଞ୍ଜାଳରେ ପଡ଼ି ମୁଁ
ଆତୁରେ ଡାକଇ।
ବାରେ ନାମ ଗୋଟି ଦେବ କହି ଜପିବି ମୁହିଁ, ନାମ ଗୋଟି ଦେବ
କହି। ହରି ବୋଲ, ହରି ବୋଲ।
ଆରେ ଯେଉଁ ନାମକୁ ଧରିଥିଲେ
ପବନ ସୁତ,
ଆରେ ଯେଉଁ ନାମକୁ ଧରିଥିଲେ
ପବନ ସୁତ,
ନିମିଷକେ ଡେଇଁ ଯାଇଥିଲେ ରେ ସାତ
ସମୁଦ୍ର।
ଯେଉଁ ନାମ ଧରିଥିଲେ ରେ ଭକ୍ତ
ପ୍ରହ୍ଲାଦ,
ଯେଉଁ ନାମ ଧରିଥିଲେ ରେ
ଭକ୍ତ ପ୍ରହ୍ଲାଦ,
ଦିନକରେ ପାଇଥିଲେ
ସେଇ ହର,
ସେହି ରାମ ନାମ କେଡ଼େ ସୁଆଦରେ ଶଙ୍ଖାରି, ସେଇ ହରି ନାମ
କେଡ଼େ ସୁଆଦ।
ଯେଉଁ ନାମ ଧରିଥିଲା ବାଳକ ଧ୍ରୁବ, ଯେଉଁ ନାମ ଧରିଥିଲା ବାଳକ ଧ୍ରୁବ, ଧ୍ରୁବ ମଣ୍ଡଳରେ ପୁଣି ପାଇଛି ପଦ।
ହଉ ହଉ,
ଆରେ ଧ୍ରୁବ ମଣ୍ଡଳରେ ପୁଣି ପାଇଲା ପଦ। ସେହି ରାମ ନାମ କେଡ଼େ ସୁଆଦରେ ଶଙ୍ଖାରି, ରାମ ନାମ କେଡ଼େ ସୁଆଦ। ଶୁଣ ରେ ଢାମ୍ପା, ତୋର ପଚରା ରୀତି, ତୋର ପଚରା ରୀତି, ତୋର ପଚରା ରୀତି। ସଭା ମଧ୍ୟରେ ଆଜ କରିବା ଖ୍ୟାତି, ସଭା ମଧ୍ୟରେ ଆଜ କରିବା ଖ୍ୟାତି।
କହିଦ ଠିକ।
ଶୁଣ ରେ ଢାମ୍ପା, ତୋର ପଚରା ରୀତି, ଏ ସଭା ମଧ୍ୟରେ ଆଜ କରିବା ଖ୍ୟାତି। ସୁନାରି ଝିଅ ରେ ସେ ସୁନାରି ଝିଅ ସୁନାକୁ ଦେଖିଲେ
ରେ ବହୁଛି ଲୁହ।
ସୁନାରି ଝିଅ କିରେ
ସୁନାରି ଝିଅ
ସୁନାକୁ ଦେଖିଲେ ରେ
ବହୁଛି ଲୁହ।
ଏହାର ଭାବ ଆଜ ଦେବା ବୁଝାଇ, ଏହାର ଭାବ ବାପରେ ଦେବା ବୁଝାଇ।
କହିଯା।
ଶୁଣୁଥିବେ ବସି ମୋର ଭଉଣୀ ଭାଇ, ଶୁଣୁଥିବେ ବସି
ହଉ ରେ, ମୋର ଭଉଣୀ ଭାଇ।
ଢାମ୍ପା ତୁ ନାଚୁଥିବୁ ଥେଇ ଥେଇ ରେ ମୋର ଭାଇ, ଢାମ୍ପା ଏ ନାଚୁଥିବୁ ଥେଇ ଥେଇ। ଆରେ ଆକାଶଟା କେତେ ହାତ କିଏ ମାପିଛି, ମାୟା କିଏ ମାପିଛି, ଢାପା କିଏ ମାପିଛି, ନଦୀ ବାଲିକୁ କିଏ ଗଣି ପାରିଛି?
ହଉ ହଉ।
କିଏ ଗଣି ପାରିଛି? ଅଗାଧ ସାଗର ଇଏ ପୁରାଣ ପାଠ, ଅଗାଧ ସାଗର ଇଏ ପୁରାଣ
ପାଠ।
ସବୁ କଥା ଜାଣିବାଟା ଅଟଇ କଷ୍ଟ, ସବୁ କଥା ଜାଣିବାଟା ଅଟଇ କଷ୍ଟ। ଯାହା ପାଇଯିବା ପରେ ସେ ଗୁରୁ ଜ୍ଞାନ, ଯାହା ପାଇଅଛି ରେ ବାପ ସେ ଗୁରୁ ଜ୍ଞାନ, ସେ ଜ୍ଞାନ ଗୁରୁ ଦେଖ କିଛି କରି ମନ୍ଥନ। ଏ ସଭା ମଧ୍ୟରେ ଆଜ ଦେବା କହିଣ, ସୁନାରି ଝିଅରେ ସେ ସୁନାରି ଝିଅ, ସୁନାକୁ ଦେଖିଲେ ରେ ବହୁଛି ଲୁହ। ସୁନାରୀ ବଲନ୍ଦ ଦେଖ ସୁନାରୀ ହେଲା, ସୁବଲନ୍ଦ ଦେଖ ଉତ୍ତମ କହିଲା, ଉତ୍ତମ ନାରୀ ଦେଖ ସୀତା ଅଟଇ, ଉତ୍ତମ ନାରୀ ଦେଖ ସୀତା ଅଟଇ। ସୁନାକୁ ଦେଖିଲେ କିପରି ଲୁହ ବହଇ, ସୁନାକୁ ଦେଖିଲେ କିପରି ଲୁହ ବହଇ। ସୁନାର ମୃଗ ଦେଖ ମାରୀଚ ହେଲା, ସୁନାର ମୃଗ ଦେଖ ମାରୀଚ ହେଲା। ପଞ୍ଚବଟୀରେ ଆସିଣ ଭ୍ରମଣ କଲା, ପଞ୍ଚବଟୀରେ ଆସିଣ ଭ୍ରମଣ କଲା। ତାହାକୁ ଦେଖିଣ ସେହି ସୀତା ସୁନ୍ଦରୀ, ତାହାକୁ ଦେଖିଣ ସେହି ସୀତା ସୁନ୍ଦରୀ। ରାମଚନ୍ଦ୍ର ଆଗରେ କହିଲେ ଆଦରି, ରାମଚନ୍ଦ୍ର ଆଗରେ କହିଲେ ଆଦରି, ସୁନା ମୃଗରେ ମୋର ବଳିଛି ମନ, ସୁନା ମୃଗରେ ମୋର ବଳିଛି ମନ। ଆଣିଦେବ କି ହେ ମୋର ଜୀବ ଜୀବନ, ଆଣିଦେବ କି ହେ ମୋର ଜୀବ ଜୀବନ, ଆଣିଦେବ କି ମୋହର ଜୀବ ଜୀବନ। ଗୃହରେ ରଖିବି ତାକୁ କରି ମୋ ଧନ, ଜୀବିତରେ ନ ହେଉ ମାରି ନ ଆଣ, ଜୀବିତରେ ନ ହେଉ ମାରି ନ ଆଣ। ତାହାର ଚମଡ଼ାକୁ ମୁଁ କରିବି ଗ୍ରହଣ, ଆସନ କରିଣ ତତ ପରେ ବସିନି, ଆସନ କରିଣ ତତ ପରେ ବସିନି। ନିଜର ମନକୁ ମୁଁ ପ୍ରଭୁ ମୋହିବି। ସୁନା ହରିଣକୁ ଦେଖି ବଳିଲା ମନ, ପ୍ରଭୁ ବଳିଲା ମନ, ମୋର ଜୀବ ଜୀବନ, ମୋର ଗଳା ରତନ। ଆଣିଦେବ କି ହେ ପ୍ରଭୁ ଶ୍ରୀରାମ, ଆଣିଦିଅ ଆଣିଦିଅ ମତେ ପ୍ରଭୁ ଶ୍ରୀରାମ। ହେଲେ ତୋର ପ୍ରଶ୍ନ କଣ ଥିଲା ଢାମ୍ବା? ସୁନାରି ଝିଅ ସୁନାକୁ ଦେଖିଲେ ବହୁଛି ଲୁହ। ସୁନାରୀ ସୁବଲନ୍ତ ହେଉଛି ଉତ୍ତମ, ଉତ୍ତମ ନାରୀ ହେଉଛନ୍ତି ସୀତା। ଓହୋ, ନାଟ୍ୟ ରୂପାନ୍ତର କରି ଦେଖିବାକୁ ପଡିବ। ସୁନାରୀ ବୋଲନ୍ତ ଉତ୍ତମ ନାରୀ, ଉତ୍ତମ ନାରୀ ହେଉଛନ୍ତି ସୀତା। ପଞ୍ଚବଟୀରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବାସ କରିବା ସମୟରେ ରାବଣର ପ୍ରବର୍ତ୍ତନାରେ ପଡ଼ି ମାରୀଚ ଆସିଛି ସୁନାର ମୃଗ ରୂପକୁ ଧାରଣ କରି।
ହଁ,
ଦେଖି ଯାଇଛନ୍ତି ଯେତେବେଳେ ପଞ୍ଚବଟୀ ବନରେ ଆସିଛି ମାରୀଚ ମାୟା ମୃଗ ରୂପକୁ ଧାରଣ କରି, ସ୍ୱର୍ଣ୍ଣର ମୃଗ ରୂପକୁ ଧାରଣ କରି ଆସିଛି, ସେତେବେଳେ ସୀତା ଦେବୀ ଦେଖିଦେଇଛନ୍ତି ମନୋରମ ରୂପକାନ୍ତି, କହିଛନ୍ତି ହେ ପ୍ରଭୁ,
ହେ ପ୍ରଭୁ।
ଯେମିତି କହିଛନ୍ତି ସୀତା ଦେବୀ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସେ କଣ ଜାଣିନାହାନ୍ତି କି ସ୍ୱର୍ଣ୍ଣର ମୃଗ କେବେ ସଂସାର ଭିତରେ ଅଛି କି? ଯଦି ତା ପଛରେ ନ ଧାଇଁବେ, ଇଏ ତ ମାୟାଧାରୀ, ଆଙ୍କକୁ ସେ ଅସୁର ଆସିଛି ମାୟା ଦେଖେଇବା ପାଇଁ, ନା ନାହିଁ? ତା ପଛରେ ଯାଇଛନ୍ତି କାହିଁକି ନା ଏଇଟା ଆଣିଦିଅ ବୋଲି, ପ୍ରଭୁ ଆଣିଦିଅ ବୋଲି ଅଝଟ କରି ସୀତା ଦେବୀ ନିଜେ କାନ୍ଦିଛନ୍ତି। ଧର୍ମପତ୍ନୀର କଥାକୁ ରକ୍ଷା କରିବା ପାଇଁ ରାମଚନ୍ଦ୍ର ଯାଇଛନ୍ତି ମାୟା ମୃଗ ପଛରେ। ହେ ମୋହରିଣୀ ଧୀରେ ଧାମନ୍ଦେ, ଧୀରେ ଧାମନ୍ଦେ ସୁନାର ହରଣୀ, ହେ ମୋହରିଣୀ ଧୀରେ ଧାମନ୍ତେ ସୁନାର ହରଣୀ, ହେ ମୋହରିଣୀ।
କେତେବେଳେ ଦୂରେ।
ପ୍ରଭୁ,
ହେ ପ୍ରଭୁ,
କଣ କୁହ ସୁନ୍ଦରୀ?
ଏପରି ସୁନ୍ଦର ରୂପକାନ୍ତି
ଏପରି ସୁନ୍ଦର ରୂପକାନ୍ତି କେବେ ମଧ୍ୟ ଦେଖିନଥିଲି।
ମୁଁ କେବେ ମଧ୍ୟ ଦେଖିନଥିଲି। ଏ ସ୍ୱର୍ଣ୍ଣମୟ ମୃଗଟି
ଏ ସମୟ ମୃଗଟି ମୋ ପାଇଁ ଆଣିଦିଅ ମହାପ୍ରଭୁ,
ମୋ ପାଇଁ ଆଣିଦିଅ ମହାପ୍ରଭୁ। ଜୀବିତରେ ନହେଲା ନାହିଁ, ମାରିକିରି ହେଲେ ଆଣିଦିଅ, ତା ଚମଡ଼ାଟାକୁ ଆସନ କରି ମୁଁ ବସିବି ତା ଉପରେ।
ଆଣିଦିଅ।
ଠିକ ଅଛି, ତମର ସୁନ୍ଦରୀ ଏ ମୃଗପତି ଯଦି କଙ୍କାଳ ମୃଗପତି ଶ୍ରଦ୍ଧା ଅଛି, ନିଶ୍ଚୟ ମାରି ଆଣିଦେବି, ନହେଲେ ଧରି ଆଣିଦେବି। ଯାହାହେଲେ ମଧ୍ୟ ସ୍ତ୍ରୀର କଥା ନିଶ୍ଚୟ ସ୍ୱାମୀ ରଖିବା କର୍ତ୍ତବ୍ୟ।
ତୋର ପ୍ରଶ୍ନ କଣ କଣ ଥିଲା ନା, ସୁନାରି ଝିଅ ସୁନାକୁ ଦେଖିଲେ ବହୁଛି ଲୁହ। ଇଏ ହଉଛନ୍ତି ସୁନାରୀ, ଯୋଉ ଉତ୍ତମ ନାରୀ ହଉଛନ୍ତି ସୀତା।
ହଁ,
ପୁଣି ସୁନା ମୃଗକୁ ଦେଖି କ୍ରନ୍ଦନ କରି ଅଳି କରି ମହାପ୍ରଭୁଙ୍କ ଆଗରେ କହିଥିଲେ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଆଗରେ କହିଥିଲେ, ସୁନାରୀ ଝିଅ ସୁନା ମୃଗକୁ ଦେଖିକିରି ଲୁହ ବୁହାଇଥିଲେ, ସୁନାକୁ ଦେଖିଲେ ବହୁତ ଲୁହ। ହେଲା କିରେ? ବୋଲେ ତୁ ତ ପଚାରିଥିଲୁ ଗଲା, ଆଉ ସଂକ୍ଷିପ୍ତରେ କହିଲି ତୋତେ, ଆଉ କଣ? ସୁନାରୀ ଝିଅ ସୁନାକୁ ଦେଖିଲେ ବହୁତ ଲୁହ।
ତମେ କହିଦେଲେ ମୁଁ ହଁ କରିଦେଇକି ହେଲା।
ହେଲାନି କିରେ? ଆଉ କଣ?
ହେଲା ଯେ
ଆଉ ଥର ଯେ କଣ ଅବ୍ୟୟ ପଦ?
ମୋର ମେନ୍ କଥାଟା ରହିଗଲା। ଆଉ
ହଁ, ଆହୁରି କଣ ମେନ କଥା ରଖିଛୁ ରେ ପୁଅ?
ମୋର ଖାଲି ଏଇଟା ଆରମ୍ଭ ନା ଆଉ।
ଆରେ ଆଉ କଣ ଅଛି କିରେ ତୋର ମନରେ?
ମନରେ ନାହିଁ।
ଜଲ୍ଦି ପଚାରେ, ବାବୁଙ୍କର ଆହୁରି ପୁଣି ଅନୁରୋଧ ଅଛି, ଯାହେଲେ ସୀତା ଶୋକ ଟିକେ ଗାଇବେ।
ଛାଡ଼ିବ ନାହିଁ, ଛାଡ଼ିବ ନାହିଁ ତତେ ଗଣେଶ ଭାଇ ରେ, ଛାଡ଼ିବ ନାହିଁ।
ପୁଣି ହଁ
ପଚାରି ଅଛନ୍ତି, ପଚାରି ଅଛନ୍ତି ଦୁଇଟି ପ୍ରଶ୍ନ ଭାଇ ଗଣେଶ ଭାଇ, ତତେ ଛାଡ଼ିବ ନାହିଁ ରେ ଗଣେଶ ଭାଇ।
ପାଟ ବରତିଆ ବେଣୀ, ପାଟ ବରତିଆ ବେଣୀ, ତୁଝେ ପାଟ ବରତିଆ ବେଣୀ, ପାଟ ବରତିଆ ବେଣୀ, ତୁମେ ଯେବେ ହେବ ମଥାର ମଣି, ଆଉ କି କରିବେ ସପତଣି। କିଆ ଫୁଲ, କିଆ ଫୁଲ ସଙ୍ଗେ ବିରତି କରି ମୁଁ ହେଲି କେଡ଼େ କଲବଲ। କିଆ ଫୁଲ ହଇ କିଏ, ହଇ କିଏ, ହଇ କିଏ, ହଇ କିଏ, ଏ ମା କିସ ହେ, କିସ ହେ, କିସ ହେ। ବୀରବର ଅର୍ଜୁନ, ହେ ବୀରବର ଅର୍ଜୁନ, ବାର ମାତ୍ର ମୋର ମିନତି ଘେନ, ଆଜି ଯୁବତୀ ରାଜନନ୍ଦନ। କିଆ ଫୁଲ, କିଆ ଫୁଲ ସଙ୍ଗେ ନାରେ ନାରେ ହେଇ ମୁଁ ହେଲି କେଡ଼େ କଲବଲ। କିଆ ଫୁଲ ହଇ କିଏ, ହଇ କିଏ, ହଇ କିଏ, ହଇ କିଏ, ଏ ମା କିସ ହେ, କିସ ହେ, କିସ ହେ। ପ୍ରତିହାର।
ଜେମାମଣି,
କଣ କଣ ମୁଁ ସବୁ ରାନ୍ଧ ବାଡ଼ କରିକି କେମିତି ମଙ୍ଗେଇକି ରଖିବି ଜାଣିଛ?
ଆଚ୍ଛା, କଣ କଣ କରିବ ମା?
କହିବି?
ହଁ,
ମଲ୍ଲି ଫୁଲ ଗୋଟା ଗୋଟା, ମଲ୍ଲି ଫୁଲ ଗୋଟା ଗୋଟା, ତତେ ରାନ୍ଧି ଦେବି ଖୁସୁରି ପୁଟା, ଯେ ପାଟିକି ଲାଗିବ ମିଠା।
ହଉ ହଉ,
କିଆ ଫୁଲ କିଆ ଫୁଲ ସାଙ୍ଗେ ପିରତି କରି ମୁଁ ହେଲି କେଡ଼େ
ସେ ମନ କର ଝିଅ।
କିଛି ଇଚ୍ଛା ହଉନଥିବ ଆଉ।
କଲବଲ କିଆ ଫୁଲ। ସ୍ୱର୍ଗରେ ବୁଣିଲି ଲୁଣ, ସ୍ୱର୍ଗରେ ବୁଣିଲି ଲୁଣ, ତତେ ରାନ୍ଧି ଦେବି ଭଙ୍ଗ ତୁଣ, ତୁମେ ହେବ ମୋର।
ବୋଲା କିଏ ବୋଲା
ସ୍ୱର୍ଗରେ ବୁଣିଲି ଲୁଣ, ସ୍ୱର୍ଗରେ ବୁଣିଲି ଲୁଣ, ଆମ ଅର୍ଜୁନ ହେବେ ବହୁତ ଗୁଣ, ତତେ ରାନ୍ଧି ଦେବି ବେଙ୍ଗ ତୁଣ କିଆ ଫୁଲ।
ଖାଇଯା ବେଙ୍ଗ।
କିଆ ଫୁଲ ସାଙ୍ଗେ ନାରେ ନାରେ ହେଇ ମୁଁ ହେଲି କେଡ଼େ କଲବଲ କିଆ
କିଆ ଫୁଲ
ହଇ କିଏ ହଇ କିଏ ହଇ କିଏ ହଇ କିଏ।
ଇଏ ମାକିସା।
ଆଲ ମଠରେ କହିଛି, ଆଲ ମଠରେ କହିଛି, ତୁମେ ଦେବା ଚିଠି ବସାରେ ଅଛି, ତାକୁ ଦେଖିଲେ ଲାଜ ଲାଗୁଛି କିଆ ଫୁଲ। କିଆ ଫୁଲ ସାଙ୍ଗେ ପିରତି କରି ମୁଁ ହେଲି କେଡ଼େ କଲବଲ କିଆ ଫୁଲ। ହଇ କିଏ ହଇ କିଏ ହଇ କିଏ ହଇ କିଏ ଏ ମା କି ସହେ ସହେ କି ସହେ। ଏ ପ୍ରତିହାର,
ଜେମାମଣି।
ତାଙ୍କେ ଯଦି ମୋ ମଥାର ମଣି ହେଇକି ରହିବେ,
ହଲେ
ଆଚ୍ଛା ଆଚ୍ଛା,
ତାଙ୍କେ
ହଲେ ଝିଅ, ତାଙ୍କେ କଣ ଚିଠି ଦେଇଥିଲେ?
ହଁ
ଚିଠି କଣ ଲେଖିଥିଲେ କିଏ?
ଲେଖିଥିଲେ ମତେ ଚିଠି,
ବୋଲେ କଣ ଚିଠି ଲେଖିଥିଲେ?
ରାତିକି ଆସିବ।
ଇଏ ଲେଖିଥିଲା ରାତିକି ଆସିବ ବୋଲି।
ତତେ ଆଉ କଣ ଚିନ୍ତା କି?
ଏ ମୁସୁକୁରା ମୁହାଁ କିଛି ଜାଣୁନି, ରାତିକି ଆସିବ ବୋଲି ଲେଖିଥିଲା କିଏ ଏମିତି?
ହଁ, ରାତିରେ ଆଇବ କି ବୋଲି ପଚାରୁଥିଲା, ଏବେ ନାଇଁ କଲା ଭଳିଆ ହଉଛି।
ସତେ କି? ହୁଁ, ମୌନ ହୁଅନି ତୁଳା ମୁହାଁ କାଙ୍କ।
ଚିଠି ଦିଆ ନିଆ କଲୁନୁ?
କଣ ହେଲା ରେ ବୁଢା ମାଙ୍କଡ? ମୁଁ କାଙ୍କ ଭଳିଆ ଦଉଛି?
ହଇରେ, ଚିଠି ଦିଆ ନିଆ କଲୁନୁ?
ଏ ମୁଁ କେବେ କାହାକୁ ଚିଠି ଦେଇନି ରେ।
ଆଉ ସେ ମିଛ କଥା କହୁଛି।
ଦେହରୁ କାଢିକିରି କହୁଛି, ସେ ଅଭ୍ୟାସ ମୋର ନାହିଁ।
ଦେହରୁ କଣ? ତମେ ଦେବା ଚିଠି ବସାରେ ଅଛି, ପଢିଲେ ଲାଜ ଲାଗୁଛି। ନହେଲେ ସେ କହିଥାନ୍ତା କି?
ତେଣୁକରି ଆଜ୍ଞା ଗ୍ରହଣ।
ପ୍ରତିହାର, ତାଙ୍କେ ଯଦି ମୋ ଗଳାର ହାର ହେଇକି ରହିବେ, ମୋ ହାତ ମୁଠାରେ ରହିବେ, ଗୋଟେ ସପତଣି କଣ କୋଟି ଆଇଲେ ବି କିଛି ଅସୁବିଧା ନାହିଁ, ଆପତ୍ତି ନାହିଁ ମୋର।
ହଁ,
ଖାଲି ମୋ କଥାରେ ତାଙ୍କେ ରହିବାର ଅଛି। ଏ ଯା ମୋ ପାଇଁ ପକୋଡ଼ା 2 ପ୍ଲେଟ ଧରିକି ଆ ବୋଲେ ଆଣିବାର ଅଛି। ଏ ଯା ମୋ ପାଇଁ ଜଳଖିଆ ଧରିକି ଆଉ ଯା ବୋଲେ ଆଣିବାର ଅଛି।
ଆଚ୍ଛା,
କାଉଣ୍ଟର
ଏତିକି ହାତ ମୁଠାରେ ରହିବାର।
ଓହୋ, ଆପଣଙ୍କର ଯଦି ମଥାର ମଣି ହେବେ, ହାତେ ମୁଠାରେ ରହିବେ, ତମର ଆଜ୍ଞା ପରିମାଣେ ସବୁ କାର୍ଯ୍ୟ କରିବେ, ତାହେଲେ 100ଟା ସଉତୁଣୀ ରହିଲେ ମଧ୍ୟ କୌଣସି ଫରକ ପଡ଼ିବ ତାଙ୍କୁ, ଆପତ୍ତି ନାହିଁ ଆଜ୍ଞା।
ହଁ, ହାତ ମୁଠାରେ କିଛି ଆପତ୍ତି ନାହିଁ, କିଛି କହିବିନି।
ହେଲେ ଆଉ ମାଡ଼ଗୋଳ ହୁଅ ନାହିଁ, ଆଜି ଗୋଟେ ହେଇଯିବ।
ଆଉ ମାଡ଼ଗୋଳ ହୁଅନି, ସେଟା ତାଙ୍କର କଣ୍ଠ ପଡ଼ିଗଲା ସିନା, ହେଲେ ଆଉ ଗୋଟେ ହେଇଗଲାନି ଆଜ୍ଞା। ତେଣୁକରି ଗ୍ରହଣ କରନ୍ତୁ ଆଜ୍ଞା,
କଣ ହେଲା ସୁଭଦ୍ରା?
ସେ ରାଜି ଅଛନ୍ତି, ଗ୍ରହଣ କରନ୍ତୁ।
ଆଚ୍ଛା, ସେଇ ଯଦି ରାଜି ଅଛନ୍ତି, ମୁଁ ମଧ୍ୟ ରାଜି।
ହୁଁ,
ମୁଁ ଜବାବ ଦଉଛି, ଯାହା କହିବି ତାହା କରିବି।
ଯାହା ହଉଛୁ।
ହଁ।
ଏ ଜଗତ ମଧ୍ୟରେ, ହଁ, ଏ ଜଗତ ମଧ୍ୟରେ ଯଦି କିଏ ଯୋଡ଼େ ମାଇକିନା କରିଥିବ, ଯୋଡ଼େ ସ୍ତ୍ରୀ ଗ୍ରହଣ କରିଥିବ, ତାହେଲେ ହସି ହସି ମୁଁ ସୁଭଦ୍ରାକୁ ଗ୍ରହଣ
ଦିଟା ସମାଧାନ ଗୋଟେ ଥର ହେଇଯିବ।
ହଇରେ ଅଲାଜୁକୁ, ତତେ ଲାଜ ସରମ ନାହିଁ କିରେ?
କରିବି। କଣ ରେ?
ଆଜିକାଲି ତ ପ୍ରାୟ ଲୋକର ତିନି ତିନିଟା ଚାରି ଚାରିଟା ମାଇପ ହେଲାନି।
କାହାର ହେଇଛି କହୁନୁ?
ଏବେ ତ ଆମ ଦୁର୍ଗା ଭାଇର ତିନିଟା। ଦୁର୍ଗା ଭାଇର।
ସିଆଡୁ କାଣେ କହୁଛୁ ରେ?
ହଁ।
ମୁଁ ଯୁଆଡୁ କହୁଛି ସିଆଡୁ କହ।
କୁଆଡୁ?
ପୁରାଣରୁ।
ଆମର ଆଉ କଣ ବାହାରୁ କହୁଛି କି?
ଆଉ କଣ?
ଆଉ
ସେଇଟା ପୁରାଣରେ ଅଛି ଦୁର୍ଗାଟା ଗୋଟେ। କୋଉ ପୁରାଣରେ ଅଛି ରେ? କୋଉ ପୁରାଣରେ ଅଛି?
ମୋର ମୋର ତ ଚାରିଟା ଅଧେ।
କୋଉ ପୁରାଣରେ ଅଛି ରେ? ତୋର ଅଲାଜୁକିଆଟା, ତୋତେ କିନ୍ତି ରହୁଛନ୍ତି କେଜାଣି ଚାରିଟା ଅଧେ। ହରେ ଚାରିଟା ସିନା ହେଇଗଲା, ଅଧେ କୁଆଡେ ହେଲା?
ଏବେ ଚାଲିଛି।
ନାଇଁ, ଆପଣ କହିବାର ଅର୍ଥାତ
ଏ ଜଗତ ମଧ୍ୟରେ ଯୋଡ଼େ ସ୍ତ୍ରୀ ଯଦି କିଏ ଗ୍ରହଣ କରିଥିବ, ତାହେଲେ ହସି ହସି ସୁଭଦ୍ରାକୁ ମୁଁ ଗ୍ରହଣ କରି ଆମ ଘରକୁ ଧରିଯିବି।
ଆଉ ଘରକୁ ଗଲା ପରେ ଘରେ ଆଗ ନହେଲେ ଦେଖିଦବ। ତମ ବାପାଙ୍କର ହାତ ଦିଟା ସ୍ତ୍ରୀ, ଆଉ ତମ ବାପାଙ୍କର ଏକା ଦିଟା ସ୍ତ୍ରୀ।
ଏ ହଇରେ।
କୁନ୍ତି ମାଦ୍ରୀ। ଘରକୁ ପଳେଇ ଯାଇ ଦେଖିଦବ, ଗଲା ଆଉ ଗଲା।
ସଂସାର ମଧ୍ୟରେ ଏମିତି ଖୋଜିବୁ। ମୁଁ କହିବି ରେ, ମୁଁ କହିବି।
କହତି ଜାଣିଛୁ ପରା କାହିଁ ଟକ।
କହିବି।
ହଁ।
ପୁରାଣ କଲେ ବିଶ୍ୱାସ କର ପରା। ଏ ମହାଦେବ ଅଷ୍ଟାଙ୍ଗରେ ଯୋଗୀ ହେଲେ ବେନି ଭାରି ଏ ର ର ର।
ତାଙ୍କର।
ହଁ।
ଏ ମହାଦେବ ଅଷ୍ଟାଙ୍ଗରେ ଯୋଗୀ ହେଲେ ବେନି ଭାରିଆ ତାଙ୍କର। ଏ
ମହାଦେବ ଅଷ୍ଟାଙ୍ଗରେ ଯୋଗୀ ହେଲେ ବେନି ଭାରିଜା ତାଙ୍କର।
ଓରେ।
ମହାଦେବ ଅଷ୍ଟାଙ୍ଗରେ ଯୋଗୀ ହେଲେ ବେନି ଭାରିଜା ତାଙ୍କର। ମହାଦେବ ଅଷ୍ଟାଙ୍ଗରେ ଯୋଗୀ ହେଲେ ବେନି ଭାରିଜା ତାଙ୍କର।
ଆରେ ଗଙ୍ଗା ବସିଛନ୍ତି ମସ୍ତକ ଉପର।
ଗଙ୍ଗା ବସିଛନ୍ତି
ଅଛନ୍ତି ମସ୍ତକ ଉପର।
ପାର୍ବତୀ ବସେ କୋଳରେ ବୀରବର ବୀରବର, ପାର୍ବତୀ ବସେ କୋଳରେ। ପାର୍ବତୀ ବସେ କୋଳରେ ବୀରବର ବୀରବର, ପାର୍ବତୀ ବସେ କୋଳରେ।
ସେ ମତେ ପେଲିଦେଲା, ମୁଁ ପଡ଼ିଗଲି।
ଗାଡି ଯାଉଛି ଯାଉଛି ହମ୍ପ ପଡ଼ିଲେ ବ୍ରେକ୍ ରହିବନି ଉପରେ।
ମୁଁ ଜାଣିଛି କି ତୁ ବ୍ରେକ୍ ଦବୁ ବୋଲି। ଆଜ୍ଞା ଆଜ୍ଞା, ତମେ କଣ ବୁଝିଲ?
ଆରେ ମୂର୍ଖ, କଣ ବୁଝିବି? ବୁଝେଇଲେ ସିନା ବୁଝିବି ମୁଁ।
ମହାଦେବ ହେଲା ଦେବଦେବ ମହାଦେବଙ୍କର ଦିଟା ସ୍ତ୍ରୀ।
କିଏ କିଏ?
ଗୋଟେ ହେଲା ଗଙ୍ଗା, ଗୋଟେ ହେଲା କିଏ?
କିଏ?
ପାର୍ବତୀ ରେ। କିଏ କହିଲା ପରେ ହେଲେ ବୁଝିପାରୁନି ହେ।
ଜଣକୁ ମସ୍ତକରେ ଧରିଛନ୍ତି, ଆଉ ଜଣକୁ
ହରି ପାର୍ବତୀ ବସେ କୋଳର ବୀରବର ବୀରବର କହୁଛି, ବୁଝିପାରୁନ?
ପାର୍ବତୀ ବସେ।
ଆଚ୍ଛା ଆଚ୍ଛା।
ତାଙ୍କର ଦିଟା ସ୍ତ୍ରୀ ହେଲା ନା ନାଇଁ?
ହଁ।
ହେଲା।
ହଁ।
ଏଥର ତମେ ଗ୍ରହଣ କର।
ଏଥର ରଖି ପକେଇ।
କୁଆଡେ ଯିବ?
ରଖ ଲୋକ, ଏଥିରେ ରଖ।
ମୁଁ ଖାପର ପକେଇଦି ନା।
ଯୋଉଟା କହିଛି ସେଇଟା କରିବି।
ହଁ, ରଖ ରଖ।
ହଁ, ରଖ।
ଆଉ କଣ ଉପି ବାହାର
ଯାହା ଲେଖା ଅଛି ଏଇ ଥା ମା ମୁନି ନିୟମ।
ଏ, ଦେବ ଦେବ ମହାଦେବ ଏ ଜଗତର କଲ୍ୟାଣ ପାଇଁ ଗଙ୍ଗାକୁ ମସ୍ତକରେ, ପାର୍ବତୀ କି କୋଳରେ, ଚନ୍ଦ୍ରକୁ କପାଳରେ ଧାରଣ କରିଥିଲେ?
ହଁ। ହଁ। କାହିଁକି ଧାରଣା କାହିଁକି?
ବିଷ ପାଇ ବିଷ ପାନ କରି। ମୁଁ ସେଇପରି ଦେବ ଦେବ ମହାଦେବ ଭଳି କୌଣସି ବିଷ ଖାଇନି ନା।
ତମେ ଟିକେ ଏଣ୍ଡ୍ରସ ଖାଇଦଉନ।
କିଏ?
ତମେ।
ଏ ତୁ ମୋର ସର୍ବନାଶ କରିବୁ ପରା।
ନାଇଁ, ଝିଅ।
ତାଙ୍କେ ତ ମରିଯିବେ, ମତେ କେତେବେଳେ ଆଉ ଧରିବେ?
ଓହୋ, ବିଷ ନ ଖାଇକି କିଏ ଧାରଣା କରିଥିଲେ ତମ